ଭଙ୍ଗା ମାଟି କାନ୍ଥ ଘର, କିଛି ସ୍ଥାନରେ ଆଜବେଷ୍ଟ ତ ଆଉ କିଛି ସ୍ଥାନରେ ଖପରା ପଡ଼ିଛି। ଯେଉଁଠି ରାନ୍ଧିବା ସେଇଠି ଖାଇବା, ଶୋଇବା ଆଉ ସେଇଠି ଛାତ୍ରଙ୍କ ଭବିଷ୍ୟତ ଗଢ଼ା। ଏ ହେଉଛି ମାଲକାନଗିରି ବଣ୍ଡାଘାଟି ଅଣ୍ଡ୍ରାହାଲ ପଞ୍ଚାୟତ ବଡ଼ବେଲ ଗାଁର ହାଡ଼ି ମୁଦୁଲିଙ୍କ ଘର। ହାଡ଼ି ଓ ପତ୍ନୀ ମଙ୍ଗୁଳି ଜାଣିନାହାନ୍ତି ଡାକ୍ତରମାନେ କ'ଣ, କିନ୍ତୁ ତାଙ୍କ ସାନ ପୁଅ ମଙ୍ଗଳା ମୁଦୁଲି ଡାକ୍ତର ହେବାକୁ ଯାଉଛନ୍ତି।
ପ୍ରାୟ 5 କିଲୋମିଟର ଗୋଟେ ପ୍ରାଥମିକ ମେଡ଼ିକାଲ, ମାନେ ସେଠାରେ ଗୋଟେ କାଠର ମାନେ ଯେ କୋଠ ଉପରେ ବହି ନେବାକୁ ପଡ଼ୁଥିଲା। ଯଦି ସେ ଲୋକ ଯଦି ବହି ନେଇ ପାରୁଥିଲେ, ସେଇ ପଡ଼ି ରହି ମାସ ମାସ ରହି ମାନେ ମରିଯାଉଥିଲେ।
ଖୁସି ସାର୍, ଖୁସି ସାର୍।
ପିଲା ଡାକ୍ତର ହେଇଛି, ଜଣ ଡାକ୍ତର ତା ନାଇଁ, ତମେ ସ୍ୱାସ୍ଥ୍ୟ ସେବା ପାଇତେ ରହିଲା, ସେବେ ସେ ହେଇଛି ନିଜେ।
ଖୁସିରେ ସାର୍, ଡାକ୍ତର ଖୁସିରେ ସାର୍।
ଡାକ୍ତର ହେବେ ବଣ୍ଡା ଯୁବକ। ମଙ୍ଗଳାଙ୍କ ରଥରେ ଉତ୍କଳ ସାରଥୀ। ମଙ୍ଗଳା ମୁଦୁଲିପଡ଼ା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିବା ସମୟରେ ଗାଁର ସ୍ୱାସ୍ଥ୍ୟ ସେବା ଦେଖି ବିଚଳିତ ହୋଇପଡ଼ିଥିଲେ। ନିରୀହ ବଣ୍ଡାମାନେ ଚିକିତ୍ସା ଅଭାବରୁ ଗାଁରେ ପଡ଼ି ପଡ଼ି ପ୍ରାଣ ହରାଇବା ତାଙ୍କୁ ବେଶ୍ ଆନ୍ଦୋଳିତ କରୁଥିଲା। ତେଣୁ ଭଲ ପାଠ ପଢ଼ି ଡାକ୍ତରଟିଏ ହେବାର ସ୍ୱପ୍ନ ଦେଖୁଥିଲେ। ହେଲେ ବଣ୍ଡା ପାହାଡ଼ ଉପରେ ସେ ସ୍ୱପ୍ନ ପୂରଣ ହେବା ସମ୍ଭବ ନଥିଲା। କିନ୍ତୁ ତାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଉତ୍କଳ କେଶରୀ ଦାସ ମଙ୍ଗଳାଙ୍କ ଏହି ଯାତ୍ରାର ସାରଥୀ ସାଜିଛନ୍ତି। ଯୁକ୍ତ 2 ପରଠାରୁ ମଙ୍ଗଳାଙ୍କୁ ନିଜ ଘର ବାଲେଶ୍ୱର ନେଇଯାଇଥିଲେ। ସେଠାରେ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବା ସହ ମାଗଣା କୋଚିଂର ବ୍ୟବସ୍ଥା କରାଇଥିଲେ। ଶିକ୍ଷକଙ୍କ ସହଯୋଗ ଓ ମଙ୍ଗଳାଙ୍କ ପରିଶ୍ରମର ଫଳ ମିଳିଛି। ନିଟ୍ ୟୁଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଓଜେଇ ରାଙ୍କ 4607 ରଖି ବ୍ରହ୍ମପୁର ଏମ୍କେସିଜି କଲେଜରେ ନିଜ ସିଟ୍ ପକ୍କା କରିଛନ୍ତି ମଙ୍ଗଳା।
ତାଙ୍କ ସବୁଠୁ ବଡ଼ ଜିନିଷ ଥିଲା ତାର ଡେଡିକେସନ୍। ସିଏ ସାହାରାରୁ ଏଠୁ ପ୍ରାୟ 11-12 କିଲୋମିଟର ହେବ। ଆମର 4 ଘଣ୍ଟା କ୍ଲାସରୁମ୍ ପ୍ରୋଗ୍ରାମ ରହେ, ପ୍ଲସ୍ ହେଉଛି ସେକେଣ୍ଡ ହାଫ୍ରେ ବି ଯେହେତୁ ଭୁବନେଶ୍ୱର ଟିମ୍ ପୁରା ଆସନ୍ତି, ଦରକାର ପଡ଼ିଲେ ସିଏ ଆସେ। ସେଇ ଯିବା ଆସିବା, ସିଏ ଏଠି ରହେନି, ଯିବା ଆସିବା କରିକି ସେତିକି ଏଫର୍ଟ ଦେଇଛି ବୋଲି ତାର ସକ୍ସେସ୍।
ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡା ଘାଟିରେ ଆଦିମ ଜନଜାତିର ଲୋକ ବସବାସ କରୁଥିବା ବେଳେ ଏବେ ବି ପ୍ରାଚୀନ ସଭ୍ୟତାକୁ ଜାବୁଡ଼ି ଧରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବେ ବି ବଣ୍ଡା ଘାଟିରେ ଅପହଞ୍ଚ। ଆଉ ଏତିକି ବେଳେ ମଙ୍ଗଳା ମୁଦୁଲିଙ୍କ ସଫଳତାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, ବଣ୍ଡା ଘାଟିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ନ୍ୟୁଜ୍।